ଅନ୍ୟ ଖବରକୁ ଆସିବା। ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ସକାଳ 9ଟାରୁ 12ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ସରଗରମ ହୋଇଛି ରାଜ୍ୟର ସବୁ କଲେଜ କ୍ୟାମ୍ପସ। ନିଜ ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ ପାଇଁ ଶୋଭାଯାତ୍ରାରେ ବାହାରିଛନ୍ତି ଆଶାୟୀ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ। କାଲି ନାମାଙ୍କନ ଯାଞ୍ଚ ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହେଲି ସଭା ଅନୁଷ୍ଠିତ ହେବ। 11 ତାରିଖ ସକାଳ 8ଟାରୁ ଦିନ 2ଟା ଯାଏ ଭୋଟ ଗ୍ରହଣ ହୋଇ ଦିନ 2ଟା ପରେ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ। 12ରେ ବିଜୟୀ ପ୍ରାର୍ଥୀଙ୍କ ଶପଥ ଗ୍ରହଣ କରିବେ। ନିର୍ବାଚନ ପୂର୍ବରୁ 8ଟି କଲେଜରେ ହିଂସାକାଣ୍ଡ ଯୋଗୁଁ ନିର୍ବାଚନ ବାତିଲ କରାଯାଇଛି। ଏପରିକି ବାଣୀବିହାର, ରେଭେନ୍ସା ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ମଧ୍ୟ ଚଳିତ ବର୍ଷ ନିର୍ବାଚନ ହେବ ନାହିଁ ବୋଲି ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ସେପଟେ ଲିଙ୍ଗଡୋ କମିଶନଙ୍କ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଆଜି ଛାତ୍ର ସଂସଦ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଛାତ୍ର ନେତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରମାଦେବୀ କଲେଜ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁ। ଦୁର୍ଗା, ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସମସ୍ତ ଛାତ୍ରଛାତ୍ରୀମାନେ। ତେବେ ବର୍ତ୍ତମାନ ଆପଣ ସେଠାରେ କିଭଳି ମାହୋଲ ଦେଖୁଛନ୍ତି? କେତେ ଜଣ ନାମାଙ୍କନ ପତ୍ର ବର୍ତ୍ତମାନ ସୁଦ୍ଧା ଦାଖଲ କରିସାରିଛନ୍ତି? ଅଧିକ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଅଛି, ରେଡି ଅଛି।
ଦୁର୍ଗା, ଆପଣ ଶୁଣିପାରୁଛନ୍ତି? ଦୁର୍ଗା, ବର୍ତ୍ତମାନ ରମାଦେବୀ କଲେଜ ପରିସରରେ ଆପଣ ଅଛନ୍ତି, ସେଠାକାର ମାହୋଲ କିଭଳି ରହିଛି ଏବଂ ଯେଉଁଭଳି ଭାବରେ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସମସ୍ତେ, କେତେ ଜଣ ପାଖାପାଖି ନାମାଙ୍କନ ପତ୍ର ବର୍ତ୍ତମାନ ସୁଦ୍ଧା ଦାଖଲ କଲେଣି?
ଦେଖନ୍ତୁ ପ୍ରିୟମ୍ବଦା, ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ହେଉଛି ନାମାଙ୍କନ ଦାଖଲର ଦିନ। ତେଣୁକରି ବର୍ତ୍ତମାନ 9ଟାରୁ ନାମାଙ୍କନ ପତ୍ର ଦାଖଲ ସମୟ ଆରମ୍ଭ ହୋଇଯାଇଛି। 9ଟାରୁ 12ଟା ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ଚାଲିବ। ତ ବର୍ତ୍ତମାନ ସୁଦ୍ଧା ଜଣେ ବି ପ୍ରାର୍ଥୀ ଏପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିନାହାନ୍ତି। କାହିଁକିନା ପ୍ରଥମ କଥା ହେଉଛି, ନାମାଙ୍କନ ଦାଖଲ ପୂର୍ବରୁ ପ୍ରଥମେ ସେମାନେ ଶୋଭାଯାତ୍ରାରେ ଆସିବେ। ଏଇଟା ହେଉଛି ସେମାନଙ୍କ ଶକ୍ତି ପ୍ରଦର୍ଶନ କରିବାର ଗୋଟେ ଦିନ। ଯେଉଁ ପ୍ରାର୍ଥୀ ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବେ, ସେମାନେ ପ୍ରଥମ କଥା ହେଉଛି ଆଜି ସେମାନଙ୍କ ଶକ୍ତି ପ୍ରଦର୍ଶନ କରିବା ପାଇଁ ଗୋଟେ ବଡ଼ ଦିନ। ସେମାନେ ନିଜ ସମର୍ଥକ, ନିଜ ଯେଉଁମାନେ ସମର୍ଥକ ରହିଛନ୍ତି ସେମାନଙ୍କ ସହିତ ଏକ ଶୋଭାଯାତ୍ରା ବର୍ତ୍ତମାନ ବାହାରିକି ଆସୁଛନ୍ତି। ଆଉ କିଛି ସମୟ ପରେ ସେମାନେ କଲେଜ ଆଗରେ, କ୍ୟାମ୍ପସ ଆଗରେ ପହଞ୍ଚିବେ। ଏହାପରେ ସେମାନେ 9ଟାରୁ 12ଟା ପର୍ଯ୍ୟନ୍ତ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିପାରିବେ। 12ଟା ପରେ ଆଉ କାହାରିକୁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ସୁଯୋଗ ଦିଆଯିବନି। ତେବେ ଗୋଟେ କଥା ହେଉଛି, ମୁଁ କ୍ୟାମ୍ପସର ମାହୋଲ କେମିତି ଅଛି ଦେଖିବାକୁ ଚାହିଁବି। ସମସ୍ତେ ଏଠି ଉତ୍ସୁକତା ଅଛି, କାହିଁକିନା ସେମାନଙ୍କର ବର୍ତ୍ତମାନ ରାଲି ଆସୁଛି, ଶୋଭାଯାତ୍ରା ଅଛି। ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି ଏଠି। ଛାତ୍ରୀମାନେ ସିଧାସଳଖ ଆମେ କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ସେମାନେ କେମିତି, ଯେହେତୁ ନୋମିନେସନ ଆଜି, କେମିତି ସେମାନଙ୍କର ପ୍ରସ୍ତୁତି ରହିଛି, ସେମାନଙ୍କ ଆଜି ଶକ୍ତି ପ୍ରଦର୍ଶନ କରିବା ଦିନ। ତମ ଫାର୍ଷ୍ଟ କଥା ହେଉଛି, ଆଜି ତମର ନିର୍ବାଚନ ଯେହେତୁ ଅଛି, ଆଜି ନାମାଙ୍କନ ଦାଖଲର ଦିନ। ପ୍ରଥମ କଥା ହେଉଛି, ଏ ବର୍ଷ ସାମାନ୍ୟ ବିଳମ୍ବରେ ତାରିଖ ପ୍ରକାଶ ପାଇଲା, ତେଣୁକରି ତମ ମନରେ ଗୋଟେ ଉତ୍ସୁକତା ମଧ୍ୟ ଥିଲା। ତ କେତେ ଉତ୍ସୁକତା ଅଛି ତମ ମଧ୍ୟରେ ନାମାଙ୍କନ ନେଇକି?
ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ତ ସବୁ ବର୍ଷ ହେଉଛି, ଏ ବର୍ଷ ବି ହେଉଛି। ଏ ବର୍ଷ ଟିକେ ଲେଟ୍ରେ ହେଲା ମାନୁଛୁ, ତଥାପି ଆମେ ଛାତ୍ର ସଂସଦ ନିର୍ବାଚନ ପାଇଁ ଆମେ ବର୍ଷ ଫାଷ୍ଟରୁ ଆରମ୍ଭ କରି ଆସିଛୁ ଆମ ତିଆରି। ତ ସେଇଟା ଲେଟ୍ ହେଲେ ବି ଆମେ ଆମର ଯେତିକି ମାନେ ଆମେ କରିଛୁ, କାମ କରିଛୁ କଲେଜ ପାଇଁ, ଆମେ ଭାବୁଛୁ ଯେ ଆମର ସବୁ ଠିକ୍ଠାକ୍ ହେବ। ତ ଚାଲିଛି ସବୁ ଠିକ୍ଠାକ୍, ଦେଖାଯାଉ, ସେଇଟା ଭଗବାନଙ୍କ ଉପରେ ନିର୍ଭର।
ପ୍ରସ୍ତୁତି ସେମାନଙ୍କ ଜୋରସୋରରେ ଚାଲିଛି। ନାମାଙ୍କନ ଆଉ କିଛି ସମୟ ପରେ ଦାଖଲ ହେବ। ଅଧଘଣ୍ଟା ଭିତରେ ସମସ୍ତ ପ୍ରାର୍ଥୀ ଆସି ପହଞ୍ଚିବେ, ସେମାନେ ନାମାଙ୍କନ ଦାଖଲ ହେବ। ଆଉ କିଛି ଛାତ୍ରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଉତ୍ସାହିତ ଅଛ? ଆଜି ତମ ନାମାଙ୍କନ ଦାଖଲ ଅଛି, ତମ ପ୍ରାର୍ଥୀଙ୍କୁ ନେଇ କେତେ ଉତ୍ସାହିତ ଅଛ?
ବହୁତ ଉତ୍ସାହିତ, ବହୁତ ଖୁସି ବି ଲାଗୁଛି। ଆଜି ଟିକେ ଆମର ନାମକରଣ ପ୍ରାର୍ଥୀ ହେବ ଆଣ୍ଡ ଆମେ ବହୁତ ଖୁସି ଅଛୁ, ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ କ'ଣ କହିବି, ଏଇଟା ତ ଆଜି ଖୁସିର ଦିନ ଆମ ପାଇଁ।
ଆଉ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି ଲିଙ୍ଗଡୋ ରୁଲ୍। ଏଇଟାକୁ ଫଲୋ କରିବାକୁ ନିହାତି ଦରକାର, କାହିଁକିନା କଡ଼ାକଡ଼ି ଭାବେ ଲିଙ୍ଗଡୋ ରୁଲ୍କୁ ଫଲୋ କରାଯିବ। ଯାହାର ଆଟେଣ୍ଡାନ୍ସ କମ୍ ରହିବ, ଯେଉଁମାନଙ୍କ ଅପରାଧିକ ମାମଲା ଥିବ, ସେମାନଙ୍କୁ ସୁଯୋଗ ଦିଆଯିବନି। କେମିତି ଦେଖୁଛ?
ହଁ, ଏଇଟା ତ ଯାହା ବି ହେଲେ ଆଗରୁ ଲାଗି ରହିଛି। ଆମେ ମାନେ ଏହାକୁ ମାନିକି ଆମେ ଆଗରୁ କରି ଆସିଅଛୁ, ତ ଏବେ ବି କରିବୁ। ସେଇଟା ଆମେ କେମିତି ଭଙ୍ଗ କରିବୁ?
ଦେଖନ୍ତୁ, ଲିଙ୍ଗଡୋ ରୁଲ୍କୁ ମଧ୍ୟ ସେମାନେ କଡ଼ାକଡ଼ି ଭାବେ ପାଳନ କରିବେ। ଆଉ କିଛି ସମୟ ମୋତେ ଆଉ ଅଧଘଣ୍ଟା ଭିତରେ ସବୁ ପ୍ରାର୍ଥୀ ଆସି ପହଞ୍ଚିବେ। ସେମାନଙ୍କର ଗୋଟେ ଜିନିଷ ହେଉଛି, ଯେଉଁ ସୁଯୋଗ ରହିଥିଲା ସେମାନଙ୍କୁ ନାମାଙ୍କନ ପତ୍ର ଦାଖଲ କରିବାର, ଏଇଟା ହେଉଛି ସୁଯୋଗ ଏବଂ ଏଇଠି ହେଉଛି ଶକ୍ତି ପ୍ରଦର୍ଶନ ଦିନ। କହିବାକୁ ଗଲେ ପ୍ରଥମ ଥର ପାଇଁ ଯେତେବେଳେ କ୍ୟାମ୍ପସରେ ସେମାନେ ଗୋଟେ ଗ୍ୟାଦରିଂ ହେଇକି ଆସିବେ, ଗୋଟେ ଶୋଭାଯାତ୍ରା ଆସିବେ, ଏଠି ସେମାନେ ନିଜର ଶକ୍ତି ପ୍ରଦର୍ଶନ କରିବେ। କାହାର କେତେ ପାୱାର ଅଛି ଦମ୍ ଦେଖିବା ପାଇଁ କ୍ୟାମ୍ପସରେ ଏଇଟା ହେଉଛି ବଡ଼ ସୁଯୋଗ। ସେଇ ଦମ୍ ଦେଖିବା ଫଳରେ ଅନ୍ୟ କିଛି ପ୍ରାର୍ଥୀ ମଧ୍ୟ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ପାଖକୁ ଅଧିକ ଆକର୍ଷିତ ହେବେ। ତେବେ ଆଜି ନାମାଙ୍କନ ଦାଖଲ ପରେ ଦିନ 2ଟାରୁ 4ଟା ପର୍ଯ୍ୟନ୍ତ ନାମାଙ୍କନ ଯାଞ୍ଚ ହେବାର ପ୍ରକ୍ରିୟା ରହିଛି। 4ଟା ପରେ ଆସନ୍ତାକାଲି 11ଟାରେ ଯେଉଁ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର କାୟମ ରହିବ, ସେମାନଙ୍କର କାଲି ନାମାଙ୍କନ ବାହାରିବ। ତ ବାହାରିଲା ପରେ କାଲି ହିଁ ଶେଷ ଦିନ, କାଲି ସନ୍ଧ୍ୟା ସୁଦ୍ଧା ସେମାନଙ୍କର ଚୂଡ଼ାନ୍ତ ନାମ ତାଲିକା ପ୍ରକାଶ ପାଇବ।
ପ୍ରିୟମ୍ବଦା।
ନିହାତି ଭାବରେ ଦୁର୍ଗା, ଛାତ୍ର ସଂସଦ ନିର୍ବାଚନ ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ସରଗରମ ରହିଛି କ୍ୟାମ୍ପସ ରହିଛି, କଲେଜ କ୍ୟାମ୍ପସ ରହିଛି ଏବଂ ଆଜି ଯେହେତୁ ନାମାଙ୍କନ ପତ୍ର ସମସ୍ତ ଆଶାୟୀ ପ୍ରାର୍ଥୀ ଭରିବେ, ସେଥିପାଇଁ ନିଜ ନିଜର ସମର୍ଥକମାନଙ୍କ ସହିତ ଆସିକି ଶକ୍ତି ପ୍ରଦର୍ଶନ କରିବେ। ଯାହା ସମୟ ରହିଛି ସକାଳ 9ଟାରୁ 12ଟା ମଧ୍ୟରେ ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଆପଣଙ୍କର ସମସ୍ତ ସୂଚନା ପାଇଁ।